ଟ୍ରାଫିକ୍ ପାଇଁ ଡିଟେଲ ବ୍ୟବସ୍ଥା କରାହେଇଛି ଏବଂ ସଫିସିଏଣ୍ଟ ଲୋକ ଟ୍ରାଫିକ୍ ପାଇଁ ଦିଆହେଇଛି। ଲକ୍ଷ ଲକ୍ଷ ଲୋକ ବାହାର ଆସିବେ, ତାଙ୍କର ପର୍ବର ଉପଭୋଗ କରିବେ, ସେମାନେ ଚାଲିକି ଯିବେ। ଯେଉଁ ଜାଗା ଗାଡ଼ି ଠିଆ ହେବା କଥା ସେଇ ଜାଗା ସେମାନେ ଠିଆ କରିବେ ଏବଂ ଚାଲିକି ଯିବେ। ଏଇ ପୂଜା ବେଳେ ଯେତେବେଳେ ସମସ୍ତେ ବାହାର ଆସିବେ, ଟ୍ରାଫିକ୍ର ସ୍ପିଡ଼ ଟିକେ କମିଯିବ, କିନ୍ତୁ ତାକୁ ଜାମ୍ ଲାଗିବାକୁ ଆମେ ଦେବୁ ନାହିଁ। ଯେମିତି ଚାଲିଥିବ। ଟ୍ରାଫିକ୍ର ଟାଇମିଂ କିଛି ଲାଗିପାରେ। ତା ଦ୍ୱାରା ଆମେ ଯେହେତୁ କି ଆମେ ବାହାର ଆସିକେ ଆମ ପର୍ବ ଉପଭୋଗ କରୁଛୁ, ସେଟା ତାର ସ୍ପିଡ଼ରେ ନିଶ୍ଚୟ କିଛି କମି ଆସିବ, କିନ୍ତୁ ଟ୍ରାଫିକ୍ ସାମାନ୍ୟ ରହିବ। ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଆମେ ମ୍ୟାନୁଆଲ ଏବଂ ଇଲେକ୍ଟ୍ରନିକ୍ ସର୍ଭେଲେନ୍ସ ଦ୍ୱାରା, ଡ୍ରୋନ୍ ଦ୍ୱାରା ଆମେ ଲୋକମାନଙ୍କୁ ଚଲାଚଲ, ତାଙ୍କ କନସେନ୍ଟ୍ରେସନ୍ ଇତ୍ୟାଦି ଦେଖୁଛୁ। ଯେଉଁ ପ୍ରକାର ଆମ ପାଖରେ କନସେନ୍ଟ୍ରେସନ୍ ଲୋକମାନଙ୍କୁ ଆସିବ, କେଉଁ ଜାଗାରେ ଅଛନ୍ତି, କେତେବେଳେ ଆସୁଛନ୍ତି, ସେ ଅନୁସାରେ ଦିନ କିମ୍ବା ରାତ୍ରି ଯାହା ହଉ, ଏଟା ବ୍ୟବସ୍ଥା କରାଯିବ। ଆମକୁ ଯାହା ଖବର ମିଳୁଛି, ସ୍ମାର୍ଟ ସିଟି ଆମ ପାଖରେ କ୍ୟାମେରା ଇତ୍ୟାଦି ଅଛି, ଯେଉଁ ଜାଗାରେ ଅଛି ପ୍ରାୟ ଡେଲି ଇନଫୋର୍ସମେଣ୍ଟ ଚାଲେ। ଇନଫୋର୍ସମେଣ୍ଟ ଦ୍ୱାରା ଇଲିଗାଲ ଯେଉଁ ପାର୍କିଂ ଅଛି ତାକୁ ଉଠାଯାଉଛି। ଡେଲି ଆମେ ପାଖାପାଖି 30, 35, 40 ସେମିତି ଗାଡ଼ି ଟୋ ବି କରୁଛୁ, ତାକୁ ଏଇଟା ପେନାଲାଇଜ୍ କରାହେଉଛି। ଏଇ ଇନଫୋର୍ସମେଣ୍ଟ ଏହା ଏଇ ଟାଇମ୍ରେ ଆଉ କଡ଼ାକଡ଼ି ହେବ, କିନ୍ତୁ ଇନଫୋର୍ସମେଣ୍ଟ ଏବଂ ଟ୍ରାଫିକ୍ ରେଗୁଲେସନ୍ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ଯେମିତି ଡିସରପ୍ସନ୍ ନ ହେବ, ଏଇସବୁ ବାଲାନ୍ସ ବନାଇକି କରାହେବ। ହଁ, ଏଟା it is a continuous process. ମେଢ଼ାରେ ଯେଉଁ ତିନି ପ୍ରକାର ଯେଉଁ ସେଫ୍ଟି ହେବା କଥା, ଷ୍ଟ୍ରକ୍ଚରାଲ, ଫାୟାର ଏବଂ ଇଲେକ୍ଟ୍ରିକାଲ ସେଫ୍ଟି, ତାପରେ ସର୍ଭେଲେନ୍ସ ପାଇଁ ସମସ୍ତଙ୍କୁ ଦିଆହେଇଛି। ଅଲ୍ ଚେକିଂ ଚାଲୁଛି ଏଟା। ତାଙ୍କର ପର୍ସନାଲ ଡ୍ରୋନ୍ ବି ରହୁଛି। ଆମର ମିନିମମ୍ ଚାର ଡ୍ରୋନ୍ ବିଭିନ୍ନ ଜାଗାରେ ମୁତୟନ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।